ବାୟୋମେଟ୍ରିକ ସିଷ୍ଟମ ବନ୍ଦ କର, ବନ୍ଦ କର, ବନ୍ଦ କର, ବାୟୋମେଟ୍ରିକ ସିଷ୍ଟମ ବନ୍ଦ।
କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଥିବାରୁ ଲୋକମାନେ ଭୟ ଓ ଆଶଙ୍କା ମଧ୍ୟରେ ରହିଛନ୍ତି। ତେବେ ଏହାରି ଭିତରେ ସାଧାରଣ ଖାଉଟି ସାମଗ୍ରୀ କିପରି ହିତାଧିକାରୀଙ୍କୁ ବଣ୍ଟାଯିବ, ତାକୁ ନେଇ ଅଡୁଆରେ ପଡ଼ିଯାଇଛନ୍ତି ଡିଲରମାନେ। ଯାହାକି ପେସ୍ ମେସିନ୍ ବ୍ୟବହାରକୁ ବାଧ୍ୟତାମୂଳକ ଘୋଷଣା କରାଯାଇଥିବା ବେଳେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପସ୍ ମେସିନ୍ ବ୍ୟବହାର ଦ୍ୱାରା କୋଭିଡ ସଂକ୍ରମଣ ବଢ଼ିବା ଆଶଙ୍କା କରି ଗତ କିଛି ମାସ ତଳେ ରାଜ୍ୟ ସରକାର ରିଟେଲରମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ବିନା ପସ୍ ମେସିନରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏବେ ପୁଣି ଜିଲ୍ଲା ଯୋଗାଣ ନିଗମ ରିଟେଲରମାନଙ୍କୁ ବିନା ପସ୍ ମେସିନରେ ରାସନ ବଣ୍ଟନ କରିବାକୁ ବାରଣ କରିଛନ୍ତି, ଯାହାକୁ ନେଇ ରିଟେଲରଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହାକୁ ବିରୋଧ କରି ପୌରାଞ୍ଚଳର 30ରୁ ଉର୍ଦ୍ଧ୍ୱ ରିଟେଲର ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭେଟି କୋଭିଡ ସଂକ୍ରମଣ ସମୟରେ ଯୋଗାଣ ନିଗମ ଜାରି କରିଥିବା ପସ୍ ମେସିନ୍ ବ୍ୟବହାର ଜନିତ କଟକଣା ହଟାଇ ନେବାକୁ ରିଟେଲରମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଭଦ୍ରକ ଟାଉନରେ, ବ୍ଲକରେ ଯାହା ହେଉନା କାହିଁକି, ଭଦ୍ରକ ଟାଉନରେ ସବୁ ୱାର୍ଡ଼ରେ ପ୍ରାୟ କରୋନା ପେସେଣ୍ଟ ଗୋଟେ, ଦୁଇଟା, ତିନିଟା ଏମିତି ବାହାରିଲେଣି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ମେସିନରେ ଟିପ ନେଇକି ଯଦି ଆମେ ଲୋକ କଞ୍ଜୁମରମାନଙ୍କୁ ଦେବୁ, ତା ଦ୍ୱାରା କାହାର ହେଇଥିବ ଆମକୁ ବ୍ୟାପିବ। ଆମର ବି ପରିବାର ଅଛନ୍ତି, ଆମର ପିଲା ଛୁଆମାନେ ଅଛନ୍ତି, ତାଙ୍କର ବି ଅନ୍ୟମାନଙ୍କ ଭିତରେ ବି ବ୍ୟାପିବାର। ଜଣକୁ ଯଦି 400 500 ଲୋକ, ଗୋଟେ ଗୋଟେ ଡିଲର ପାଖରେ 400 500 ଲୋକ ଆସିକି ଏକ ସାଙ୍ଗରେ ଚାଉଳ ନେବା ପାଇଁ ଛିଡ଼ା ହେଇଯାଉଛନ୍ତି, ତ ସିଏ ବି ଭିଡ଼ ବି ହେଉଛି, ତ ସେ ଭିଡ଼କୁ ବି ଆମେ କଣ୍ଟ୍ରୋଲ କରିପାରୁନାହାନ୍ତି। ଦାବି ଆମେ ରଖୁଛୁ ବାୟୋମେଟ୍ରିକଟାକୁ ବନ୍ଦ କରାଯାଉ ବର୍ତ୍ତମାନ କରୋନା ପିରିୟଡ଼ରେ। କରୋନା ଯାଇସାରିଲା ପରେ ତାପରେ ଦେଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ଆଜିକା କରୋନା ପରିସ୍ଥିତି ଯେଭଳି ଭାବରେ ବ୍ୟାପି ଚାଲିଛି, ଆମେ ବାୟୋମେଟ୍ରିକରେ ଟିପ ଚିହ୍ନ ନେଇକି କଣ୍ଟ୍ରୋଲ ସାମଗ୍ରୀ ବାଣ୍ଟନ କରିବା ଆମେ ତ କରି ଆସିଅଛୁ 5 ବର୍ଷ ହେଲା, କିନ୍ତୁ କରୋନା ପାଇଁ ଆଜି ଆମେ ବିରୋଧ କରୁଛୁ ଯେ ଆପଣମାନେ ବାୟୋମେଟ୍ରିକ୍ ସିଷ୍ଟମଟାକୁ ବନ୍ଦ କରନ୍ତୁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।